ଦର୍ଶକ ବନ୍ଧୁ, କଥାରେ ଅଛି, ନୀରବତା ଦ୍ୱାରା ସମସ୍ତ ଜଟିଳ ପରିସ୍ଥିତିର ସମାଧାନ କରାଯାଇପାରେ। ଗୋଟେ ଛୋଟିଆ ହସ ଦ୍ୱାରା ସମସ୍ତ ଜଟିଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରାଯାଇପାରେ। ଏମିତି ମଞ୍ଚରେ ହସେଇ ହସେଇ ଅନ୍ୟମାନଙ୍କୁ ବେଦମ କରୁଥିବା ଜଣେ ହାସ୍ୟ ଅଭିନେତା ଆଦିକନ୍ଦ ଭାଇ, ଆସନ୍ତୁ ତାଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କରିବା। ଆଦି ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଶ୍ରୀରାମ। ମୁଁ ଆଦିକନ୍ଦ ବିଶ୍ୱାଳ, ଆର୍ଟ ପୋଷ୍ଟ ତାରପୁର ବାଇପାସ୍। ଆଉ 1982 ମସିହାରେ ଯାତ୍ରା ଜଗତରେ ପାଦ ଦେଇଛୁ। ଛାମୁଡ଼ିଆ ତଳେ ନାଟକ କରୁଥିଲୁ। ଏମିତିକି ଭଙ୍ଗା ଘର, ଚାଳ ଘରରେ ରହୁଥିଲୁ। ଆଜି ଆମେ ଯାତ୍ରାରେ ବି ବହୁତ ପରିବର୍ତ୍ତନ ହେଇଛି। ଆମେ ପୁଷ୍ ବ୍ୟାକ୍ ସିଟ୍ ଯେଉଁ ଏସି ବସ୍ରେ ବି ଯିବା ଆସିବା କଲୁଣୁ। ବହୁତ ପରିବର୍ତ୍ତନ ଯାତ୍ରାରେ ହେଇଛି। କିନ୍ତୁ ଏ ମହାମାରୀ କରୋନା ଆମକୁ ବହୁତ ତଳକୁ ପକାଇ ଦେଇଥିଲା। ଯାହା ହଉ, ହନୁମାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସେ ରୋଗ ଦୂରେଇ ଯାଇଛି। ବହୁତ ଦୁଃଖ ବି ଆମେ ଅନୁଭବ କରିଛୁ, ବହୁତ ବହୁତ, ହିସାବ ନାହିଁ। ଏମିତି ଦୁଃଖ ଆଉ ଜୀବନରେ ନ ଆସୁ, ଆମେ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ। ଆଉ ଏବେ ଆମେ ତ ସୁରୁଖୁରୁରେ ଚାଲିଛୁ।
ତ ଆପଣ କହିଲେ ଯେ ସେ ସମୟରେ ଆପଣ ଅନେକ ଅସୁବିଧା ଦେଇ ଆପଣ ଗତି କରୁଥିଲେ, ଯେଉଁ ଯେତେବେଳେ ନୂଆ ନୂଆ ଆପଣ ଯାତ୍ରାକୁ ଆସୁଥିଲେ।
ବହୁତ।
ଆଜିକାଲି ଆଉ ତ ସେ ଅସୁବିଧା ନାହିଁ। ତ ଯେଉଁମାନେ ନୂଆ କଳାକାରମାନେ ଯାତ୍ରାକୁ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ?
ହଁ, ସେମାନେ ଆମ ପରେ ପରେ। ଅବିକା ତ ଶିକ୍ଷା ଆଉ ନାହିଁ। ଶିକ୍ଷା ଦେଲେ ଶିକ୍ଷା ଗ୍ରହଣ କରିବାକୁ ବି କେହି ପିଲା ଆଉ ଗ୍ରହଣ କରୁନାହାନ୍ତି। ଆମ ବେଳେ ଆମେ ବହୁତ ଗାଳିମଲ ଖାଇଥିଲୁ, ଆଣ୍ଠେଇଥିଲୁ, ମାଡ଼ ଖାଇଛୁ ଏଇ କଳା ପାଇଁ। ଆଉ ସେସବୁ ନାହିଁ। ଅବିକା ଟିଭି, ଆମର ମୋବାଇଲ, ଏସବୁ ଚ୍ୟାନେଲ୍ ଖୋଲିଗଲା, ପିଲା ସେଇଠୁ ଶିଖିକିରି ଅନୁଭବ କରୁଛନ୍ତି। ଆଉ କେହି ଗ୍ରହଣ କରୁନାହାନ୍ତି। ଯାତ୍ରା ଯେଉଁ ହେଉଥିଲା, ସେ ଯାତ୍ରା ଆଉ ନାହିଁ। ଅବିକା ଏମିତି ଖୋଲା ମେଲାରେ ଯେମିତି ଚାଲିଛି। ଆଗରୁ ଆମେ ଡାଇଲଗ୍ ସାର୍ ଆମର ଗୁରୁ ଶିଖଉଥିଲେ, ପେଟ ନାଭି ଦେହରୁ କଥା କହୁଥିଲୁ। ଅବିକା ଆଉ ନାଭିରୁ ନାହିଁ, ଏଇ ତୁଣ୍ଡରେ, ମୁହଁରେ କେବଳ କଥା ହେଉଛି। ଆଉ କେତେଜଣ ପୁରୁଣା କଳାକାରକୁ ଛାଡ଼ିଲେ ନୂଆ କଳାକାରକୁ ନେଇକରି ସମସ୍ତ ଯାତ୍ରା କରିହେବ ନାହିଁ, ଯାତ୍ରା ବି ଭଲ ହେବ ନାହିଁ। ତେଣୁ ନୂଆ ପୁରୁଣା କଳାକାର କିଛି ରହିବା ଦରକାର। ରହିଲେ ଆମେ ତାଙ୍କୁ ଦେଖି ସେମାନେ ଅନୁକରଣ କରିକିରି ରହିବେ।
ଆପଣ କେବେଠାରୁ ଯାତ୍ରାରେ ଯୋଗ ଦେଲେଣି? ଆପଣ ପ୍ରଥମ ଯାତ୍ରା ଅନୁଷ୍ଠାନ ଥିଲା କ'ଣ?
ସୁଦାମବତୀ ଉତ୍ତରକୂଳ ଅପେରା। 1982 ମସିହାରେ ମୁଁ ଯାତ୍ରା ଜଗତକୁ ପାଦ ଦେଲି। ମୋ ଗୁରୁ ହେଉଛନ୍ତି ଓଡ଼ିଶାର ବିପ୍ଳବୀ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପରମାନନ୍ଦ ରାଉତ। ସେ ବିପ୍ଳବୀ ନିର୍ଦ୍ଦେଶକ, ଆର୍ଟିଷ୍ଟ, ଅଲରାଉଣ୍ଡର ଆର୍ଟିଷ୍ଟ। ସେ
ନାଟକ କ'ଣ ଥିଲା?
ପ୍ରଭାସ ଯଜ୍ଞ, ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ମୂଳରୁ ପାହାଚ ପାହାଚ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଆକାଶ କଇଁଆ ଚିଲିକା ମାଛ, ଏସବୁ ନାଟକ ଥିଲା।
ଆପଣଙ୍କର ପ୍ରଥମ ହାସ୍ୟ ଅଭିନେତା ଭାବେ ଯୋଗ ଦେଇଥିଲେ?
ନାଇଁ, ମୁଁ ହିରୋ। ହିରୋ ପରେ ଶିବାନୀ ଗଲି। 3 ବର୍ଷ ପରେ ଶିବାନୀ ଗଲି। ଶିବାନୀରେ ଆଣ୍ଟି ହିରୋ, କେତେଟା ଫାଇଟିଂ, 2ଟା ନାଟକରେ ଫାଇଟିଂ କରିଛି, ଭଲ ଫାଇଟର। ସେତେବେଳେ ଆମ ଗୁରୁ ଥିଲେ ବିଜୟ ଭାଇ, ଫାଇଟିଂ ଗୁରୁ। ସେତେବେଳେ ଯେଉଁ ଥିଲେ, ସେତେବେଳେ କେତେଟା ଫାଇଟିଂ କରୁଥିଲି। ତାପରେ ଗଲି ଜନତାକୁ। ଜନତାରେ ରବି ଶତପଥୀ, ହାସ୍ୟ ଅଭିନେତା, ମୋର ଗୁରୁ କମେଡ଼ିର। ସିଏ ଗୋଟେ ପୁଅ ପାର୍ଟ କଲେ ମୋତେ ଗୋଟେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ସେତିକିବେଳେ, ମୋତେ ଗୋଟେ ପାର୍ଟ ଦେଲେ, ନଖି ନାନୀ ପୁଅ ଭଗିଆ। ମୁଁ ତେଲେଙ୍ଗା ଆପାରାଓ କରୁଥିଲି। ସେଇ ନାଟକରୁ କମେଡ଼ି ଆରମ୍ଭ କଲି। ତାପରେ ଆସିଲି ତାରପୁର, ବାଣେଶ୍ୱରୀ, ଇନ୍ଦ୍ରଭୁବନ ଯାତ୍ରା, ଇନ୍ଦ୍ରଭୁବନ, ନ୍ୟୁ ବାଣେଶ୍ୱରୀ, ବିଶ୍ୱ ଦରବାର, ସାତସଙ୍ଗ ବା କ'ଣ ତ କଳିଙ୍ଗ, ଏସବୁ ଅନେକ ପାର୍ଟି ବୁଲିଲି।
ଆପଣ ଅନେକ ତ ନାଟକରେ ଅଭିନୟ କରିଛନ୍ତି। ଆପଣ ଯେତେ ସବୁ ନାଟକରେ ଅଭିନୟ କରିଛନ୍ତି, ସେଥିମଧ୍ୟରୁ ଆପଣଙ୍କୁ କେଉଁ ନାଟକଟି ସବୁଠାରୁ ଆତ୍ମସନ୍ତୋଷ ଦେଇଛି?
ମନୋରମା କଥା ମନେ ରଖିଥା ମୁଁ ଝାଟୁପତି ଆଜ୍ଞା। ସେଇଟା ହେଉଛି ତାରପୁର ବୀଣାପାଣି କଳାକୁଞ୍ଜ, ତାରପୁର ଅପେରା, ମନୋରମା କଥା ମନେ ରଖିଥା। ଆଉ ଗୋଟେ ଓମ୍ପି ଛକରେ ଝିଅ ଟିକିଏ, ସିରିୟସ୍ କମେଡ଼ି। ସେଥିରେ ମଧ୍ୟ 120 ବର୍ଷ ଏଜ୍। ମୋ ଝିଅ ହେଉଛି ହ୍ୟାଣ୍ଡଲ, ମୋ ଜୋଇନା ହେଉଛି ମେସିନ୍। ସେଥିରେ ମୁଁ ବହୁତ ପ୍ରଶଂସା ପାଇଛି, ମାନପତ୍ର ଏସବୁ ପାଇଛି।
ଗୋଟେ ସଂଳାପ ଆମେ ଶୁଣିବା ସେ ନାଟକରେ।
କେଉଁ ନାଟକର?
ଓମ୍ପି ଛକରେ ଝିଅ ଟିକିଏ।
ଏ ଓମ୍ପି ନାଟକର ଆଉ ସେଠି ହଠାତ୍ ଏମିତି କହିହେବ ନାହିଁ ବୋଧେ।
ନହେଲେ କୋଉ ଆଜ୍ଞା।
ଝାଟୁପତି। ଖୁମ୍ପି ନେଇଗଲା କାଉ, ଏପାକ ତୋର ସେପାକ ମୋର, ମଝି ପୁଳାକ ଥାଉ, ଇତିଶ୍ରୀ ଝାଟୁପତି ଉବାଚ।
ତ ଆପଣ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯେଉଁ ଯୋଗ ଦେଇଛନ୍ତି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବିଷୟରେ କ'ଣ କହିବେ?
ସ୍ୱର୍ଣ୍ଣ ମନ୍ଦିର ଏ ବାବୁ ପିଣ୍ଟୁ ବାବୁ ବହୁତ ବହୁତ କମ୍ ବୟସ, ତାପରେ ସେ ରାଜନୀତିରେ ପାଦ ଦେଇଛନ୍ତି, ଆମେ ଶୁଣିଲୁ। ତାପରେ ଆମକୁ ଡକେଇଥିଲେ। ଯାହା ହଉ, ସେ ବହୁତ ଛୋଟ ଥିଲା, ପାର୍ଟି ଆଗେ ଆରମ୍ଭ କିଣି ଆଣି କରିଥିଲେ। ତାପରେ ସେ ସବୁ ଜିନିଷ ଚେଞ୍ଜ କରି ଆସ୍ତେ ଆସ୍ତେ ବଢ଼ି ବଢ଼ିକି ବହୁତ ବର୍ତ୍ତମାନ ବହୁତ ବଡ଼ ହେଇଗଲାଣି। ଆହୁରି ସେମାନେ ବାବୁ ପ୍ରତିଶ୍ରୁତି ଦେଇଛନ୍ତି, ମାର୍ଚ୍ଚ ମାସ ସୁଦ୍ଧା ଯାହା ଯେଉଁଠି ଦରକାର ପାର୍ଟିର ସବୁ ମୁଁ କ୍ଲିଅର୍ କରିଦେବି କହିଛନ୍ତି। ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆମେ ରହୁ ବା ନ ରହୁ, ଆମ ତ ତାଳ ଗଛର ଛାଇ ଯାହା, ଆମ ଚାକିରି ସେଇଆ। ଆମେ ଏଠୁ ଗଲେ ସେଠି ଡେଇଁବୁ, ଆମ କାମ ହେଲା ଡେଇଁବା କାମ। ତେଣୁ ଆମେ ଯାଉ ପଛେ ଯାତ୍ରା ଅନୁଷ୍ଠାନଟା ଜମେଇକିରି ହଉ ହବ ବୋଲି ଆଶା କରୁଛି।
ତ ଅନ୍ୟମାନଙ୍କୁ ହସାଉଥିବା ଲୋକଟିର ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଦୁଃଖ କେବେ ହେଇନି?
ବହୁତ ଦୁଃଖ ହେଇଛି। ସେ ଦୁଃଖକୁ ଆମେ ଭୁଲି ଯାଉ, ଯେହେତୁ ଆମେ କଳାକାର।
ଧନ୍ୟବାଦ ଆଦିଆ ଭାଇ, ଆପଣ ଆମକୁ ଟାଇମ୍ ଦେଇଥିବାରୁ ଆପଣ ଅଶେଷ ଧନ୍ୟବାଦ।
ଜୟ ଶ୍ରୀ।